ସ୍କୁଟିରେ ଯାଉଥିଲେ ଦୁଇ ଭଉଣୀ। ଆଉ ରାସ୍ତା ଉପରେ ଏଇ ଦୁଇ ଭଉଣୀକୁ ଯୁବକମାନେ ଆସି କହିଲେ, ଆମେ ଯୁଆଡ଼େ କହୁଛୁ ଆମ ସହିତ ସିଆଡ଼େ ଯିବ। ଆଉ ଦୁଇ ଭଉଣୀ ପଚାରିଥିଲେ, ଆମେ କାହିଁକି ଯିବୁ? ଆଉ ତାପରେ କହିଥିଲେ ଯୁବକମାନେ, ଆମେ ତମ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛୁ, ଆମ କଥାରେ ଯଦି ନ ରାଜି ହେବ ଆମେ ତମକୁ ଜୀବନରୁ ମାରିଦେବୁ। ଏଭଳି କହିବାରୁ ଖସି ଯିବାକୁ ଚେଷ୍ଟା କରୁଥିଲେ ଦୁଇ ଭଉଣୀ। ଆଉ ସ୍କୁଟି ଦ୍ରୁତ ଗତିରେ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ପଛପଟୁ ଦ୍ରୁତ ଗତିରେ ବାଇକ୍ ଆଣି ଦୁଇ ଭଉଣୀଙ୍କ ଉପରେ ଚଢ଼ାଇ ଦେଲେ। ରାସ୍ତା ଉପରେ ଛଟପଟ ହୋଇ ସେମିତି ପଡ଼ିଗଲେ ଦୁଇ ଭଉଣୀ, ଚେତାଶୂନ୍ୟ ହୋଇ ପଡ଼ିଗଲେ। ଆଉ ଏବେ ଦୁଇ ଭଉଣୀ ଆଇସିୟୁରେ ପଡ଼ିଛନ୍ତି, ମେଡିକାଲରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ନ୍ୟାୟ ଦେବାକୁ ପଛଘୁଞ୍ଚା ଦେଉଥିବା କୁହାଯାଉଛି।
बच्चे दो ठो तेंडागोड़ा का थे, तौसीफ और जोहर, दोनों उनको पहले से परेशान करते थे। वह शनिचर के दिन 2 तारीख को बच्चों को रास्ते में मर्डर करीन, गाड़ी में धक्का देके मर्डर करीन। हमरे इस चीज़ के लाके पुलिस को कंप्लेन करीन। पुलिस हमरे बीट हाउस वाले, नेमाल वाले कुछ सहायता करते नहीं।
ସ୍କୁଟି ଯୋଗେ ଦୁଇ ଭଉଣୀ ଗତ 2 ତାରିଖ ଦିନ ଅପରାହ୍ନ ସମୟରେ ମାମୁଁ ଘରକୁ ଯାଉଥିବା ବେଳେ ନରେନ୍ଦ୍ରପୁର ଫାଣ୍ଡି କାକୁଡ଼ିଆପଦାଠାରେ ପ୍ରଥମେ ବାଟ ଓଗାଳିଥିଲେ ତେଣ୍ଡାକୋଡ଼ା ଅଞ୍ଚଳର ଦୁଇ ଅସାମାଜିକ ଯୁବକ। ଆଉ ତାପରେ କହିଥିଲେ, ଆମେ ଯୁଆଡ଼େ କହୁଛୁ ଆମ ସହିତ ସିଆଡ଼େ ଯିବାକୁ ପଡ଼ିବ। ଆଉ ଦୁଇ ଭଉଣୀ ମାନି ନଥିଲେ ଆଉ ପଚାରିଥିଲେ, ଆମେ କାହିଁକି ତୁମ ସହିତ ଯିବୁ? ଯୁବକମାନେ କହିଥିଲେ, ଆମେ ତୁମ ସହିତ ଖରାପ ସମ୍ପର୍କ ରଖିବାକୁ ଚାହୁଁଛୁ। ଆଉ ଶେଷରେ ସ୍କୁଟିକୁ ସ୍ପିଡ୍ କରି ଦୌଡ଼ି ଯିବାକୁ ଚେଷ୍ଟା କରିଥିଲେ ଦୁଇ ଭଉଣୀ, କିନ୍ତୁ ଛାଡ଼ି ନଥିଲେ ଦୁଇ ଯୁବକ। ପଛପଟୁ ନେଇ ଗାଡ଼ି ଏମିତି ବାଡ଼େଇଲେ ଯେ ଆଜି ଆଇସିୟୁରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ଦୁଇ ଭଉଣୀ। ହଁ ଆଜ୍ଞା, ତେବେ ଘଟଣାକୁ ନେଇ ଏଠାରେ ପ୍ରଶ୍ନ ଉଠୁଛି, ଏବେ ହସ୍ପିଟାଲରେ ଯେଉଁଠି ଜୀବନ ସହିତ ସଂଘର୍ଷ କରୁଛନ୍ତି ଦୁଇ ଭଉଣୀ, କାହିଁକି ପୋଲିସ ପହଞ୍ଚି ସେମାନଙ୍କର ବୟାନ ରେକର୍ଡ କରୁନି? କ'ଣ କରୁଛି ନେମାଳ ପୋଲିସ? କାହିଁକି ପଛଘୁଞ୍ଚା ଦେଉଛି? ଏଭଳି କିଛି ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ତେବେ ଏପଟେ ଏହି ଘଟଣା ସମ୍ପର୍କରେ ସାଲେପୁର ଏସ୍ଡିପିଓଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ ଚାଲିଛି। ଏଥିରେ ଯଦି ଅଭିଯୋଗ ମୁତାବକ ଦୁଇ ଯୁବକଙ୍କର ସମ୍ପୃକ୍ତି ପ୍ରମାଣିତ ହେବ, ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଦୁଇଟା ପିଲା ଅଛନ୍ତି, ତାଙ୍କ ଘର ପାଖରେ ବିବାହ କରିଛନ୍ତି। ମୀର ତୌସିଫ ଅଲି, ମୀର ତୌସିଫ, ବାପା ନାଁ ମୀର ଜହୁର, ମୀର ତୌସିଫ ଅଲି, ବାପା ନାଁ ମୀର ତାହେର। ଆଉ ଗୋଟେ ତା ସହଯୋଗୀ ଅଛି ମୀର ଜହୁର, ବାପା ନାଁ ମୀର ଫକୋ। ସେ ସବୁବେଳେ ମୋ ଭଣଜୀକୁ ପଛ କରିକି କଲେଜ ଯିବା ଆସିବା ବାଟରେ ଏବଂ ବଜାର ଯିବା ଆସିବା ବାଟରେ ସବୁବେଳେ ଫଲୋ କରିକି ତାଙ୍କୁ ଗାଡ଼ି ଅଟକେଇକି ତାଙ୍କୁ ଖରାପ କାମ ପାଇଁ କହୁଥିଲେ ଏବଂ ଉପଦେଶ ଦେଉଥିଲେ ଏବଂ ରେପ୍ କରିବା ପାଇଁ କହୁଥିଲେ।
ପରିବାର ପକ୍ଷରୁ ଦାବି କରାଯାଉଛି ଯେ ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏ ଘଟଣାରେ ହସ୍ତକ୍ଷେପ ସହିତ ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏ ଘଟଣାକୁ ଆଜକୁ 8 ଦିନ ହୋଇଯାଇଥିଲା ପରେ ମଧ୍ୟ ପୋଲିସର ହାତ ରହିଛି ଖାଲି। ଦେଖିବାକୁ ବାକି ରହିଲା ପୀଡ଼ିତାକୁ କେବେ ନ୍ୟାୟ ମିଳିପାରୁଛି, ଦୋଷୀକୁ କେବେ ଦଣ୍ଡ ମିଳୁଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।